ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2019କୁ ନେଇ ଏବେ ସବୁ ମହଲରୁ ପ୍ରଶ୍ନ ଉଠିଛି। ପୂର୍ବରୁ ସରକାରୀ ଅଧିକାରୀ ନିଜର ସମ୍ପତ୍ତି ସହିତ ନିଜ ପରିବାରର ସମ୍ପତ୍ତି ତାଲିକା ଦାଖଲ କରୁଥିଲେ। ସଂଶୋଧିତ ବିଲ୍ରେ ଏଣିକି କେବଳ ନିଜର ସମ୍ପତ୍ତି ତାଲିକା ଦାଖଲ କରିବେ। ତେବେ ଏଥିରେ ଗଳାବାଟ ଥିବା ବିରୋଧରେ କହୁଥିବା ବେଳେ ସରକାରୀ ଦଳ କହିଛି ସ୍ୱଚ୍ଛତା ରହିଛି। ରାଜନୀତି ସମୀକ୍ଷକଙ୍କର କହିବା କଥା, ସଂଶୋଧିତ ଲୋକାୟୁକ୍ତ ବିଲ୍ ଦୁର୍ବଳ ବିଲ୍ରେ ପରିଣତ ହୋଇଛି। ଓଡ଼ିଶା ଲୋକାୟୁକ୍ତ ବିଲ୍ ନେଇ ପ୍ରଶ୍ନ। ସଂଶୋଧନ ବିଲ୍ 2019କୁ ନେଇ କେ ବିଲ୍ର ସ୍ୱଚ୍ଛତାକୁ ନେଇ ଉଠିଛି ସନ୍ଦେହ। ଏଣିକି ସରକାରୀ କର୍ମଚାରୀ, ଲୋକପ୍ରତିନିଧିମାନେ ଲୋକାୟୁକ୍ତ ଲାଗୁ ହେବା ଦିନଠାରୁ ପିଛିଲା ଭାବରେ ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବେ। ଓଡ଼ିଶା ଲୋକାୟୁକ୍ତ ବିଲ୍ 2019ର ମୂଳ ଧାରା 44 ଏବଂ ଆନୁଷଙ୍ଗିକ ଧାରା 57ର ସଂଶୋଧନ କରାଯାଇଛି। ସଂଶୋଧିତ ନିୟମ ଅନୁସାରେ କେବଳ ନିଜର ସମ୍ପତ୍ତି ତାଲିକା ଘୋଷଣାନାମା ହିଁ ଦେବେ ସରକାରୀ ବାବୁ, ବିଧାୟକ, ସାଂସଦ। ପୂର୍ବରୁ ପତ୍ନୀ ଏବଂ ପିଲାଙ୍କ ସମ୍ପତ୍ତି ତାଲିକାର ଏକ ଘୋଷଣାନାମା ଦେଉଥିଲେ। ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସମସ୍ତଙ୍କର ସମ୍ପତ୍ତି ତାଲିକା ରହିଲେ ଅଧିକ ସ୍ୱଚ୍ଛତା ଆସିପାରିବ। କଂଗ୍ରେସ କହିଛି, ଏହି ସମ୍ପତ୍ତି ତାଲିକା ଯାଞ୍ଚ କରିବା ପାଇଁ ବ୍ୟବସ୍ଥା ରହିବା ଦରକାର। ତେବେ ସରକାରୀ ଦଳ କହିଛି, ବହୁ ତର୍ଜମା ପରେ ଏହାକୁ ସଂଶୋଧନ କରାଯାଇଛି, ସ୍ୱଚ୍ଛତା ରହିବ।
ସମ୍ପତ୍ତି ଲୁଚେଇବାର ନୂଆ ବାଟ ହେଇଗଲା। ଆମେ ଯେତେବେଳେ MLA ମାନେ, MP ମାନେ, ତାଙ୍କର ଡିପେଣ୍ଡେଣ୍ଟ ଯେତେ ଅଛନ୍ତି, ସମସ୍ତଙ୍କର ତାଲିକା ଦେବାର, ଆସେଟ୍ର ତାଲିକାଭୁକ୍ତ କରିବାର ବ୍ୟବସ୍ଥା ଅଛି। ସେମାନେ କାହିଁ କରିବେ ନାହିଁ? କରିବା ଉଚିତ ନା। ନାଇଁ, ଏଠି ସ୍ୱଚ୍ଛତା ବଜାୟ ରହିପାରିବନି। ତେଣୁ ସେ ତାଙ୍କ ପିଲା, ସ୍ତ୍ରୀ ପିଲାର ବି ସମ୍ପତ୍ତି ତାଲିକା IAS, OS officer ମାନେ ଦେବା ଉଚିତ।
ଯେ ପ୍ରତ୍ୟେକ ପବ୍ଲିକ ସର୍ଭେଣ୍ଟ, ସେ ସରକାରୀ କର୍ମଚାରୀ ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, ସରପଞ୍ଚ ହଉ, ଚେୟାରମ୍ୟାନ୍ ହଉ, ଜିଲ୍ଲା ପରିଷଦ ହଉ, ଏ ସମସ୍ତେ ପବ୍ଲିକ ସର୍ଭେଣ୍ଟ। ଏମାନେ ସମସ୍ତେ ତାଙ୍କର ବାର୍ଷିକ ଆୟ ଦାଖଲ କରିବେ। ମୋ ମତରେ it will include the entire family, spouse, dependent children.
ସରକାର ଜାଣିଶୁଣି କିଛି କଥା କରିନାହାନ୍ତି। ଯାହା ଆସିଛି ତା ବିଲ୍କୁ ବହୁତ ଭାବରେ ତର୍ଜମା କରାଯାଇଛି। ତର୍ଜମା କରାଯାଇକି ସେ ବିଲ୍ ହାଉସ୍କୁ ଆସିଛି, ହାଉସ୍ରେ ପାସ୍ ହେଇଛି। ସରକାର ଜାଣିଶୁଣି କିଛି କୌଣସି କଥା କରିନାହାନ୍ତି।
କେନ୍ଦ୍ରରେ ଥିବା ଲୋକପାଳ ସଂଶୋଧନ ଢାଞ୍ଚାରେ ରାଜ୍ୟରେ ଲୋକାୟୁକ୍ତ ସଂଶୋଧନ କରାଯାଇଛି। ତେବେ ଏହି ସଂଶୋଧନକୁ ବିପଜ୍ଜନକ କହିଛନ୍ତି ରାଜନୈତିକ ସମୀକ୍ଷକ। ନିଜ ସମ୍ପତ୍ତି ତାଲିକାରୁ ପରିବାରକୁ ବାଦ୍ ଦିଆଯିବା ଦ୍ୱାରା ବିଲ୍କୁ ଦୁର୍ବଳ କରାଯାଇଛି। ଏହାଦ୍ୱାରା ସ୍ୱଚ୍ଛତା ଆସିବ ନାହିଁ।
ଆଗରୁ ଅନେକ ଭ୍ରଷ୍ଟାଚାର ଅଭିଯୋଗରେ ଆମେ ଦେଖୁଛୁ, ପବ୍ଲିକ ସର୍ଭାଣ୍ଟ ଯେଉଁମାନେ ହୁଅନ୍ତି, ସେମାନେ ତାଙ୍କର ସମ୍ପତ୍ତି ପରିବାରର କିଛି ଏକ୍ସଟେଣ୍ଡେଡ଼ ପରିବାର ଭିତରେ ମଧ୍ୟ ରଖନ୍ତି, ଝିଅ ଜ୍ୱାଇଁ କାହା କାହା ନାଁରେ। ଏସବୁକୁ ଏଥିରୁ ବାଦ ଦେଇଦେବା ଫଳରେ ମୁଁ ଭାବୁଛି କୌଣସି ନା କୌଣସି ଜାଗାରେ ଏ ଆଇନଟାକୁ ଟିକେ ଦୁର୍ବଳ କରିଦିଆଗଲା।
ପୂର୍ବରୁ ଜୁଲାଇ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ବାଧ୍ୟତାମୂଳକ ଥିବାବେଳେ ଏବେ ବର୍ଷର ଯେକୌଣସି ଦିନ ଦାଖଲ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.